ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ଯାହା ପହଞ୍ଚିଛି, ପୁଣି ଟିଟଲାଗଡ଼ରେ ଟ୍ରେନ୍ ଅଘଟଣ। ଡବଲ ଡାଇମଣ୍ଡ ମାଲବାହୀ ଟ୍ରେନ୍ରେ ଅଘଟଣ। 8 ଗୋଟି କୋଇଲା ବୋଝେଇ ଡବା ଅଧାରୁ କଟିଥିବା ବେଳେ ପ୍ରାୟ 2 ଘଣ୍ଟା ଧରି କୋଇଲା ମାଲ ବୋଝେଇ ଟ୍ରେନ୍ଟି ଅଟକି ରହିଥିଲା। 100ରୁ ଉର୍ଦ୍ଧ୍ୱ କୋଇଲା ବୋଝେଇ ଡବା ନେଇ ସମ୍ବଲପୁରରୁ ଟିଟଲାଗଡ଼ ଆସୁଥିଲା ଟ୍ରେନ୍। ଟିଟଲାଗଡ଼ ଖଜୁରପଡ଼ା ଫାଟକ ନିକଟରେ 8 ଗୋଟି ଡବା କଟିଲା ଟ୍ରେନ୍ ଇଞ୍ଜିନ୍ରୁ। ଯାହା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବଲାଙ୍ଗୀରରୁ ସୁନୀଲ ଛତ୍ରିଆ, ଯିଏକି ଅଧିକ ସୂଚନା ଦେଉଥିଲେ। ପୁଣି ଟିଟଲାଗଡ଼ରେ ଟ୍ରେନ୍ ଅଘଟଣ। ଡବଲ ଡାଇମଣ୍ଡ ମାଲବାହୀ ଟ୍ରେନ୍ରେ ଅଘଟଣ। 8 ଗୋଟି କୋଇଲା ବୋଝେଇ ଡବା ଅଧାରୁ କଟିଥିବା ବେଳେ ପ୍ରାୟ 2 ଘଣ୍ଟା ଧରି କୋଇଲା ବା ମାଲ ବୋଝେଇ ଟ୍ରେନ୍ଟି ଅଟକି ରହିଥିଲା। 100ରୁ ଉର୍ଦ୍ଧ୍ୱ କୋଇଲା ବୋଝେଇ ଡବା ନେଇ ସମ୍ବଲପୁରରୁ ଟିଟଲାଗଡ଼ ଆସୁଥିଲା ଟ୍ରେନ୍। ଟିଟଲାଗଡ଼ ଖଜୁରପଡ଼ା ଫାଟକ ନିକଟରେ 8 ଗୋଟି ଡବା କଟିଲା ଟ୍ରେନ୍ ଇଞ୍ଜିନ୍ରୁ। ବଲାଙ୍ଗୀର ଟିଟଲାଗଡ଼ରୁ ସୁନୀଲ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।